ବୋଉ, ବୋଉ, ଏ ଶାଢ଼ୀ କାହା ପାଇଁ ଆଣିଛ? ଏ ଶାଢ଼ୀଟା ମୁଁ ତୋ ନଣନ୍ଦ ପାଇଁ ଆଣିଛି, ତା ପାଖକୁ ପଠେଇବି। ଏ ଶାଢ଼ୀଟା କେତେ ଟଙ୍କା ପଡ଼ିଲା? ଶାଢ଼ୀଟା ପୁରା 1000 ଟଙ୍କା ପଡ଼ିଲା। ବୋଉ, ଏ ଶାଢ଼ୀଟା ବି ଏତେ ଖାସ୍ ଲାଗୁନି, ଏ ଶାଢ଼ୀଟାକୁ ମୁଁ ରଖିଦଉଛି। ହଉ, ତତେ ଯଦି ଭଲ ଲାଗୁଛି ତାହେଲେ ତୁ ରଖିଦେ। Thank you ବୋଉ।
ହେ ଭଗବାନ, ମୋ ବୋହୂଟା କେତେ ବଡ଼ ଲୋଭୀ। ସିଏ ବୋଧେ ଚାହୁଁନି ମୋ ଝିଅକୁ ମୁଁ କିଛି ଦିଏ ବୋଲି।
ବୋଉ, ବୋଉ, ଯଦି ଶାଢ଼ୀ ଦେବାର ଅଛି ତାହେଲେ ଏଇ ଶାଢ଼ୀଟା ଦିଅନ୍ତୁ। ଦିଦିଙ୍କୁ ଭାରି ବଢ଼ିଆ ମାନିବ, ତାଙ୍କୁ ଏଇଟା ଭଲ ବି ଲାଗିବ। ଆରେ ବାহ, ଭଲ ହେଇଛି ତ ଶାଢ଼ୀଟା। ଏ ଶାଢ଼ୀଟା କେତେ ଟଙ୍କା ପଡ଼ିଲା? ପୁରା 5000 ଟଙ୍କା ପଡ଼ିଲା ବୋଉ। ହଉ, ଠିକ ଅଛି, ଏ ଶାଢ଼ୀଟା ଏବେ ତୁ ରଖିଥା, ମୁଁ ମାଗିଲେ ତୁ ମତେ ଦବୁ। ଠିକ ଅଛି ବୋଉ।
କାହାକୁ ଖରାପ ଭାବିବା ପୂର୍ବରୁ ତା ମନରେ ଆମ ପାଇଁ କ'ଣ ଅଛି, ପ୍ରଥମେ ଆମେ ସେଇଟା ଜାଣିବା ଦରକାର।